ଜଗନ୍ନାଥ, ଏ ଦୁର୍ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। କେଉଁ କେଉଁ ଦିଗକୁ ନେଇ ଖାସ କରି ତଦନ୍ତକାରୀ ଟିମ୍ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରଖିଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ସୁପ୍ରିୟା, ଗତକାଲି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଛି। ଏଏସ୍ପି ଯେଉଁ ବ୍ରହ୍ମପୁର ଏଏସ୍ପି ଅଛନ୍ତି, ପିକେ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଛି। ସେମାନେ IPC 279, 304A, 337 and 338ରେ ଏକ ମାମଲା ରୁଜୁ କରାଯାଇଛି। ତା ସହିତ ଯେଉଁ ଯେଉଁ ବିଭାଗକୁ ଏମାନେ ତଦନ୍ତ ପରିସରଭୁକ୍ତ କରିବେ, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ମୁଖ୍ୟତଃ ରହିଲା ତିନୋଟି ବିଭାଗ। ଗୋଟିଏ ରହିଲା ପରିବହନ ବିଭାଗ। ପରିବହନ ବିଭାଗ ପକ୍ଷରୁ ଏଇ ରୁଟ୍ରେ ବସ୍କୁ ଯିବାକୁ ଅନୁମତି ଦିଆଯାଇଛି ନା ନାହିଁ, ବସ୍ ବାଲା ବସ୍। ନେକ୍ସଟ ହେଉଛି ଡ୍ରାଇଭର। ଡ୍ରାଇଭର କେତେ ଦେଖିପାରିଥିଲା ଯେ ବସ୍ଟି ରାସ୍ତାରେ ଗଲେ ଠିକ୍ ଭାବେ ଯାଇପାରିବ କି ନାହିଁ? ବିଦ୍ୟୁତ ବିଭାଗର ଯେତେବେଳେ ତାର ଝୁଲିକି ରହିଛି, ସେଥିପାଇଁ ସାଉଥକୋକୁ ମଧ୍ୟ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଉ ଗୋଟେ ରହିଲା R&D department. ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଏଇ ରାସ୍ତା ତିଆରି କରିଥିଲା। ସେହି ସମୟରେ ସାଉଥକୋ ୟୁଟିଲିଟି ପକ୍ଷରୁ ସେମାନଙ୍କୁ ତ ରାସ୍ତା ତିଆରି ବେଳେ ପୋଲକୁ ଘୁଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା କି? ଏଭଳି ଚାରୋଟି ଦିଗକୁ ସେମାନେ ତଦନ୍ତ କରିବେ। ଯେହେତୁ ଏ ତ ଯେଉଁ ରାସ୍ତା ଯାଇଛି, ସେ ଢେପ ନୂଆପଡ଼ା ଠାରୁ ଡଙ୍କଲପାଡ଼ୁ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ହେଇଥିଲା 2 ବର୍ଷ ତଳେ। ଏହି ସମୟରେ ସାଉଥକୋ ପକ୍ଷରୁ ଲିଖିତ ଭାବେ ସେମାନଙ୍କୁ, ଯେହେତୁ ରାସ୍ତା ଉନ୍ନତିକରଣ ହେବ, ରାସ୍ତା ଉନ୍ନତିକରଣ ହେଲେ ନିଶ୍ଚିତ ଭାବେ ତାର ଗୁଡ଼ିକ ନିମ୍ନ ସ୍ତରକୁ ଆସିବ। ଏହି ସମୟରେ ସାଉଥକୋ ପକ୍ଷରୁ କ'ଣ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କୁହାଯାଇଥିଲା କି ରାସ୍ତାର ଯେହେତୁ ଉନ୍ନତିକରଣ ହେଉଛି, ସେ ସମୟରେ ପୋଲ ଗୁଡ଼ିକୁ ଘୁଞ୍ଚାଇବା ପାଇଁ, ସବୁ ପୋଲ ଗୁଡ଼ିକୁ ଘୁଞ୍ଚାଇବା ପାଇଁ କ'ଣ ଅନୁମତି ଦିଆଯାଇଥିଲା କି? ସେଥିପାଇଁ କ'ଣ କିଛି ଖର୍ଚ୍ଚକୁ ଦିଆଯାଇଥିଲା କି? ଯେହେତୁ ଖର୍ଚ୍ଚ ବାବଦ ରାଶି କ'ଣ ପ୍ରଦାନ କରାଯାଇଥିଲା, ଏହା ଉପରେ ମଧ୍ୟ ପୋଲିସ ତଦନ୍ତ କରିବ। ଗତକାଲି ଯେତେବେଳେ ପୋଲିସ ପାଖରେ ମୁଁ କଥାବାର୍ତ୍ତା ହେଉଥିଲି, ଏହି ସମୟରେ ଏହିସବୁ ଦିଗକୁ ସେମାନେ ତଦନ୍ତ କରିବେ ବୋଲି ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ମେଡ଼ିକାଲରେ ପ୍ରାୟ 10 ଜଣ ଆହତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଯେଉଁମାନେ ଗତକାଲି ରାତିରେ ସମସ୍ତ ମୃତକଙ୍କର, 9 ଜଣ ମୃତକଙ୍କର, ସେ ବ୍ରହ୍ମପୁର ନିକଟସ୍ଥ ଡଙ୍କଲପୁର ଗ୍ରାମରେ 8 ଜଣଙ୍କର, ଆଉ ଗୋଟିଏ ଚନ୍ଦନବାଡ଼ ଗ୍ରାମ ରହିଛି, ସେଇଠି ଜଣେ ମହିଳାଙ୍କର ଶବଦାହ ହୋଇଥିଲା। ଏହି ସମୟରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ମଧ୍ୟରେ ଦୁଃଖ ରହିଥିଲା ଯେ ଏତେ ବଡ଼ ଘଟଣା ଘଟିଗଲା ମାତ୍ର କିଛି ନିମିଷକ ମଧ୍ୟରେ। ସରକାରୀ ସ୍ତରରେ ତ ଅବହେଳା ରହିଛି। ତ ଗୋଟେ ରାସ୍ତା ରହିଛି, ରାସ୍ତାର ଗ୍ରାମ୍ୟ ଉନ୍ନୟନ ବିଭାଗ ହୁଅନ୍ତୁ, ସାଉଥକୋ ବିଭାଗ ହୁଅନ୍ତୁ କି ପରିବହନ ବିଭାଗ ହୁଅନ୍ତୁ କିମ୍ବା ବସ୍, ଏ ସମସ୍ତଙ୍କର ଯେହେତୁ ଅବହେଳା ଭିତରେ ମାତ୍ର ନିମିଷକ ମଧ୍ୟରେ ଗୋଟେ 10 ଜଣଙ୍କ ଜୀବନ ଚାଲିଗଲା। ଗତକାଲି ରାତିରେ ମଧ୍ୟ ବିଳମ୍ବିତ ରାତିରେ ରାଜୁ ରେଡ୍ଡି ନାମକ 11 ବର୍ଷର ଯୁବକ ଯିଏ ଯାଇଥିଲେ, ଏସ୍ସିବି ଯାଇଥିଲେ ଚିକିତ୍ସା ପାଇଁ, ସେଠାରେ ତାଙ୍କର ମୃତ୍ୟୁବରଣ। ଗୋଟିଏ ଥରରେ 10 10ଟି ଜୀବନ ଯିବା ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା। ଆଉ ସମସ୍ତ ଗଞ୍ଜାମ ଜିଲ୍ଲାରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଃଖଦ ବିଷୟ, ଶୋକର ଛାୟା ଖେଳି ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ କେତେ ଶୀଘ୍ର ତଦନ୍ତ କରୁଛି, ତ ମୃତକମାନଙ୍କୁ କେତେ ଶୀଘ୍ର ନ୍ୟାୟ ମିଳିବ।
ଜଗନ୍ନାଥ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।